ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 7 ଆମ ସୂର୍ଯ୍ୟଯାନ, ଏହି ଟପିକ୍ରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟକୁ ଯିବା। ଆସ କଥା ହେବା। 1 ନମ୍ବର ପ୍ରଶ୍ନ ଦେଉଛି, ତୁମେ ଆକାଶରେ ଅନେକ ନକ୍ଷତ୍ର ଦେଖିଥିବ, କିନ୍ତୁ ଯେଉଁ ନକ୍ଷତ୍ର ଆମକୁ ସକାଳେ ଆଲୋକ ପ୍ରଦାନ କରେ ତାହାକୁ ଆମେ କ'ଣ କହୁ? ତାହେଲେ ପିଲାମାନେ ଉତ୍ତର ହେଇଯିବ, ତାକୁ ଆମେ କ'ଣ କହିବା? ଆମେ ତାକୁ ସୂର୍ଯ୍ୟ କହିବା। କ'ଣ ପିଲାମାନେ? ସୂର୍ଯ୍ୟ। ଠିକ୍ ଅଛି, ଆମେ ତାକୁ ସୂର୍ଯ୍ୟ କହିଥାନ୍ତି। ସକାଳେ ଏହି ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରିଥାଏ। ଠିକ୍ ଅଛି, ଓକେ। 2 ନମ୍ବର ପ୍ରଶ୍ନ ଦେଉଛି, ରାତିରେ ଆକାଶରେ କ'ଣ ସବୁ ଦେଖାଯାଆନ୍ତି? ତାହେଲେ ପିଲାମାନେ ଆମେ ଉତ୍ତର ଲେଖିବା, ରାତିରେ ଆକାଶରେ ତାରା, ଓକେ, ତାରା ଆଉ ପିଲାମାନେ ଆମକୁ ଜହ୍ନ ଦେଖାଯାଏ। ହେଲା, ତାରା ଆଉ ପିଲାମାନେ ଜହ୍ନ। ଓକେ, ଠିକ୍ ଅଛି, ଚାଲ। 3 ନମ୍ବର ପ୍ରଶ୍ନ ଦେଉଛି, ରାତିରେ ଆମକୁ କିଏ ଶୀତଳ ଆଲୋକ ଦିଅନ୍ତି? ତାହେଲେ ପିଲାମାନେ ଶୀତଳ ଆଲୋକ ଆମକୁ ଜହ୍ନ ଦେଇଥାନ୍ତି। ହେଲା, କିଏ ପିଲାମାନେ? ଜହ୍ନ ବା ଚନ୍ଦ୍ର ଆମେ କହିପାରିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, କେବେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା? ତାହେଲେ ପିଲାମାନେ ଉତ୍ତର କ'ଣ ହେଇଯିବ? ଏଇଟା ହେଇଯିବ ଆମର, ତମେ ଲେଖିବ ଆଦିତ୍ୟ L1, okay, 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ଉତ୍କ୍ଷେପଣ କରାଯାଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଆମେ ଦେଖିବା। ପ୍ରଶ୍ନ ଏଠି ଆମକୁ ଦେଉଛି, ତୁମେମାନେ ଚନ୍ଦ୍ରଯାନ ବିଷୟରେ ଯାହା ଜାଣିଛ କୁହ। ତାହେଲେ ଉତ୍ତର ଲେଖିବା, ଚନ୍ଦ୍ରଯାନ ହେଉଛି ଏକ ପ୍ରକାରର ମହାକାଶଯାନ। ଏହାର କାର୍ଯ୍ୟ ହେଉଛି ଚନ୍ଦ୍ର ବିଷୟରେ ତଥ୍ୟ ସଂଗ୍ରହ କରିବା। ଓକେ, ଚାଲ ନେକ୍ସଟ ଆମେ ଯିବା, ଆସ ଉତ୍ତର ଲେଖିବା। ତାହେଲେ 1 ନମ୍ବର କରେ ଏଠି ଆମକୁ ପ୍ରଶ୍ନ ଦେଉଛି, ବୈଜ୍ଞାନିକମାନେ ଆଦିତ୍ୟ L1 କାହିଁକି ନିର୍ମାଣ କଲେ? ଉତ୍ତର ଲେଖିବା, ଯେପରି ଚନ୍ଦ୍ରର କିଛି ରହସ୍ୟ ଅଛି, ସେହିପରି ସୂର୍ଯ୍ୟର ମଧ୍ୟ କିଛି ରହସ୍ୟ ଅଛି। ଏହି ରହସ୍ୟ ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଆମର ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କରିଛନ୍ତି। ନେକ୍ସଟ ଖରେ ପ୍ରଶ୍ନ ଦେଉଛି, ଆଦିତ୍ୟ L1ର କାର୍ଯ୍ୟ କ'ଣ? ତାହେଲେ ଉତ୍ତର ଲେଖିବା, ଆଦିତ୍ୟ L1ର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା, ଯେମିତି ସେ କେଉଁ ସମୟରେ କିପରି ହୋଇଥାଏ, ଏହା ଭିତରେ ଜଳୁଥିବା ନିଆଁର ଉତ୍ତାପ କେତେ, ତାହାର ପ୍ରଭାବ ପାଖରେ କେମିତି ହୋଇଥାଏ, ଆମ ପୃଥିବୀକୁ ଏହା କେତେ ପ୍ରଭାବିତ କରିଥାଏ। ଦେନ୍ ଆମେ ଯିବା ଗକୁ। ପ୍ରଶ୍ନ ଆମ ପାଇଁ ଦେଇଛି, ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନର ନାମ କ'ଣ? ଉତ୍ତର ଲେଖିବା, ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନର ନାମ ହେଉଛି ଭାରତୀୟ ମହାକାଶ ସଂସ୍ଥା, ଯାହାକୁ ଆମେ ଇଂଲିଶରେ କୁହନ୍ତି ISRO, ISRO. ଠିକ୍ ଅଛି। ଦେନ୍ ଆମେ ଯିବା ଘକୁ। ଏଠି ଆମକୁ ପ୍ରଶ୍ନ ଦେଇଛି, ସୌରଝଡ଼ କିପରି ସୃଷ୍ଟି ହୁଏ? ତେବେ ଆମେ ଉତ୍ତର ଲେଖିବା, ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ ସୌରଝଡ଼ ସୃଷ୍ଟି ହୋଇଥାଏ। ନେକ୍ସଟ ମୋର ପ୍ରଶ୍ନ ଦେଉଛି, ମତ୍ସ୍ୟ 6000 କ'ଣ? ଉତ୍ତର ଲେଖିବା, ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ସମୁଦ୍ରଯାନ ନିର୍ମାଣ କରାଯାଉଛି, ଯାହାର ନାମ ରହିଛି ମତ୍ସ୍ୟ 6000। ଏହି ଯାନ ମାଧ୍ୟମରେ 2024 ମସିହାରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଓକେ, ଚାଲ ପିଲାମାନେ ଆଗକୁ ବଢ଼ିବା। ତାହେଲେ 2 ନମ୍ବର ପ୍ରଶ୍ନ ଆମକୁ ଏଠି ଦେଉଛି ଯେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ ଲେଖ। ତାହେଲେ ଉତ୍ତର ଲେଖିବା, ସୂର୍ଯ୍ୟକୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାନ୍ତି, କାରଣ ଏହା ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ବିଜ୍ଞାନର ଅନେକ ଆବିଷ୍କାର ମଧ୍ୟରୁ ସୌର ଶକ୍ତିର ଆବିଷ୍କାର ମାନବ ଜଗତ ପାଇଁ ଏକ ମୂଲ୍ୟବାନ ଆବିଷ୍କାର ଅଟେ। ସୂର୍ଯ୍ୟର ତାପଶକ୍ତିକୁ ବୈଜ୍ଞାନିକ ପଦ୍ଧତିରେ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଇ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରାଯାଇପାରୁଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ଆମ ଶରୀରର କ'ଣ ଲାଭ ହୁଏ ଲେଖ। ତେବେ ଆମେ ଉତ୍ତର ଲେଖିବା, ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ଆମ ଶରୀର ଓ ମନ ଫୁର୍ତ୍ତି ଏବଂ ସତେଜ ଅନୁଭବ କରିଥାଏ। ଏଥିରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଏହାଦ୍ୱାରା ଆମେ ସୁସ୍ଥ ରହିଥାଉ। ଓକେ, ଚାଲ ପିଲାମାନେ, ତାହେଲେ ପିଲାମାନେ ଆମେ ଲେଖିଦେଲେ ଉତ୍ତର। ଦେନ୍ ଆମେ ଯିବା ଭାଷାର କଥା, ପଢ଼, ବୁଝ ଓ ଲେଖ। 1 ନମ୍ବର ପ୍ରଶ୍ନଟି ଦେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ସୂର୍ଯ୍ୟଙ୍କ ଚିତ୍ର କର। ତେବେ କରିଦେଉଛି, ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସର ଏକ ବିଶାଳ ଅଗ୍ନିପିଣ୍ଡ? ତାହେଲେ ପିଲାମାନେ, ଅପସନ୍ ଦେଉଛି ଅକ୍ସିଜେନ୍, ହିଲିୟମ୍, ନାଇଟ୍ରୋଜେନ୍, ଲିଥିୟମ୍। ତେବେ ଆମର ଏଠି ସଠିକ୍ ଉତ୍ତର ହେଇଯିବ ହିଲିୟମ୍। କ'ଣ ପିଲାମାନେ? ହିଲିୟମ୍। ତାହେଲେ ଏଇଠି କ'ଣ କରିବ ତମେମାନେ? ଗୋଟେ ଗୋଟେ କ'ଣ କରିବ ପିଲାମାନେ ନା ସୂର୍ଯ୍ୟର ଚିତ୍ର ଏଇଠି କରିଦେବ, ହେଲା। ସୂର୍ଯ୍ୟର ପିଲାମାନେ ଚିତ୍ର କରିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଖରେ ଆମ ପାଇଁ ପ୍ରଶ୍ନ ଦେଉଛି, ସୂର୍ଯ୍ୟ ପୃଥିବୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? ତ ଅପସନ୍ ଦେଉଛି 1.8 ନିୟୁତ କିଲୋମିଟର, 2.5 ନିୟୁତ କିଲୋମିଟର, 5.1 ନିୟୁତ କିଲୋମିଟର, 1.5 ନିୟୁତ କିଲୋମିଟର। ତେବେ ଆମର ସଠିକ୍ ଉତ୍ତର ହେଇଯିବ 1.5 ନିୟୁତ କିଲୋମିଟର। ତାହେଲେ ଏଇଠି ତୁମେମାନେ କ'ଣ କରିଦେବ? ସୂର୍ଯ୍ୟଙ୍କର ପିଲାମାନେ ଚିତ୍ର ତୁମେମାନେ କରିଦେବ, ହେଲା। ଚାଲ ଆଗକୁ ବଢ଼ିବା। ତାହେଲେ ଏଠି ଗରେ ଆମ ପାଇଁ ପ୍ରଶ୍ନ ଦେଉଛି, ଭାସ୍କର କହିବା ଅନୁସାରେ ସୂର୍ଯ୍ୟ କ'ଣ ଅଟନ୍ତି? ଥଣ୍ଡା, ଗରମ, ନରମ, ଟାଣ। ତାହେଲେ ପିଲାମାନେ, ଭାସ୍କର କହିବା ଅନୁସାରେ ସୂର୍ଯ୍ୟ ହେଉଛନ୍ତି କ'ଣ? ଉତ୍ତପ୍ତ ବା ଗରମ। ତାହେଲେ ଏଇଠି ତୁମେମାନେ କ'ଣ କରିଦେବ? ସୂର୍ଯ୍ୟ ପିଲାମାନେ ଚିତ୍ର କରିଦେବ। ଓକେ, ଚାଲ ନେକ୍ସଟ ଆମେ ଘକୁ ଯିବା। ଘରେ ପ୍ରଶ୍ନ ଆମ ପାଇଁ ଦେଉଛି, ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠାଇଛି? ତାହେଲେ ଅପସନ୍ ଦେଉଛି 8, 7, 10, 11। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ 11। ତ ଏଇ 11 ପାଖରେ କ'ଣ କରିବା ପିଲାମାନେ? ତମେ ସୂର୍ଯ୍ୟ ଚିତ୍ର କରିଦେବ। ଦେନ୍ ଉଁରେ ପ୍ରଶ୍ନ ଆମ ପାଇଁ ଦେଉଛି, ସମୁଦ୍ରର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? ତାହେଲେ ପିଲାମାନେ, ଏଠି ଅପସନ୍ ଦେଇଛି ଆଦିତ୍ୟ L1, ଅଗ୍ନି 1, ମତ୍ସ୍ୟ 6000, ପୃଥିବୀ 2। ତାହେଲେ ଏଠି ଆମର ସଠିକ୍ ଉତ୍ତର ହେଇଯିବ ମତ୍ସ୍ୟ 6000। ଠିକ୍ ଅଛି, ତାହେଲେ ଏଇ ପାଖରେ ତୁମେମାନେ କ'ଣ କରିଦେବ? ତୁମେମାନେ ପିଲାମାନେ ସୂର୍ଯ୍ୟ ଚିତ୍ର କରିଦେବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି 2 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଖାଲି ସ୍ଥାନ ପୂରଣ କର। ତାହେଲେ ତଳେ ପିଲାମାନେ ଶବ୍ଦ ଦେଇଛି ହିଲିୟମ୍, ସୂର୍ଯ୍ୟ, ଉତ୍ତପ୍ତ, ଆଦିତ୍ୟ L1 ଆଉ ପିଲାମାନେ କ'ଣ ଇସ୍ରୋ। ତାହେଲେ ପିଲାମାନେ, ଏଇଠି କରେ ପ୍ରଶ୍ନ ଦେଉଛି, ସୂର୍ଯ୍ୟ କିରଣ ଆମକୁ ଡ୍ୟାସ୍ ଲାଗେ। ତାହେଲେ ସୂର୍ଯ୍ୟ କିରଣ ପିଲାମାନେ ଆମକୁ କ'ଣ ଲାଗେ? ଉତ୍ତପ୍ତ ଲାଗିଥାଏ। ଓକେ, ସୂର୍ଯ୍ୟ କିରଣ ଆମକୁ କେମିତି ଲାଗିଥାଏ? ଉତ୍ତପ୍ତ ଲାଗିଥାଏ। ଦେନ୍ ଖରେ ପିଲାମାନେ ପ୍ରଶ୍ନ ଦେଉଛି, ଆଦିତ୍ୟର ଅର୍ଥ ଡ୍ୟାସ୍। ତାହେଲେ ଆଦିତ୍ୟର ଅର୍ଥ ପିଲାମାନେ କ'ଣ? ସୂର୍ଯ୍ୟ। ଓକେ, ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ। ଲେଖିଦେଲା ସମସ୍ତେ? ଚାଲ ଦେନ୍ ଆମେ ଯିବା ଗକୁ। ଗରେ ପ୍ରଶ୍ନ ଦେଉଛି, ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଓ ଡ୍ୟାସ୍ ଦ୍ୱାରା ଗଠିତ। ତାହେଲେ ହାଇଡ୍ରୋଜେନ୍ ଓ ହିଲିୟମ୍, ହେଲା। ସୂର୍ଯ୍ୟ ପିଲାମାନେ ହାଇଡ୍ରୋଜେନ୍ ଓ ହିଲିୟମ୍ ଦ୍ୱାରା ଗଠିତ। ଠିକ୍ ଅଛି, ବୁଝିହେଲା? ଚାଲ ଦେନ୍ ଘରେ ପ୍ରଶ୍ନ ଆମ ପାଇଁ ଦେଉଛି, ସୂର୍ଯ୍ୟ ବିଷୟରେ ସୂଚନା ଦେଉଥିବା ମହାକାଶଯାନର ନାମ ଡ୍ୟାସ୍। ତାହେଲେ ପିଲାମାନେ ତା ନାଁ କ'ଣ? ଆଦିତ୍ୟ L1। ଲେଖିବ ପିଲାମାନେ ଆଦିତ୍ୟ L1, ହେଲା। ଆଦିତ୍ୟ ପିଲାମାନେ L1। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଆସ ଚିନ୍ତା କରିବା ଓ ଲେଖିବା। 1 ନମ୍ବର ଏଇଠି ଦେଇଛି, ଏଠାରେ ଆଦିତ୍ୟ L1 ଓ ସୂର୍ଯ୍ୟ ମଧ୍ୟରେ କଥାବାର୍ତ୍ତା ଚାଲିଛି, ତୁମେ ବାର୍ତ୍ତାଳାପକୁ ଆଗକୁ ନିଅ। ତେବେ ଏଇଠି ପିଲାମାନେ ଦେଖ ସୂର୍ଯ୍ୟ, ଓକେ, ସୂର୍ଯ୍ୟ ପିଲାମାନେ ଇଏ ହେଉଛି ଆମର କ'ଣ? ଆଦିତ୍ୟ L1। ତାହେଲେ ସୂର୍ଯ୍ୟ କହୁଛି, ହେ ତୁମେ କିଏ? ତୁମକୁ କେବେ ଆଗରୁ ଦେଖିନାହିଁ। ହେଲା, ସୂର୍ଯ୍ୟ କହୁଛି ଯେ ଆଦିତ୍ୟ L1କୁ ସିଏ ପ୍ରଶ୍ନ କରୁଛି ଯେ ତୁମେ କିଏ? ମୁଁ ତ ତୁମକୁ ଆଗରୁ କେବେ ଦେଖିନାହିଁ। ତାପରେ ସୂର୍ଯ୍ୟର ପ୍ରଶ୍ନରେ ଆଦିତ୍ୟ L1 କ'ଣ ଉତ୍ତର ଦେଇଛି ପିଲାମାନେ? ଉତ୍ତର ଦେଇଛି ଯେ ମୁଁ ହେଉଛି ଆଦିତ୍ୟ ପିଲାମାନେ 4, ହେଲା, ଆଦିତ୍ୟ ପିଲାମାନେ 4, ତୁମକୁ ଜାଣିଛି ମୁଁ। ତାହେଲେ ଆଦିତ୍ୟ 4 କହୁଛି କ'ଣ ନା ମୁଁ ହେଉଛି ଆଦିତ୍ୟ 4, ତୁମକୁ ମୁଁ ଆଗରୁ ଜାଣିଛି, ସୂର୍ଯ୍ୟକୁ ଜାଣିଛି ବୋଲି ସେ କହୁଛି। ତାହେଲେ ଏଇଠି ସୂର୍ଯ୍ୟ ପୁଣି କହୁଛି ତୁମେ ଆସିଛ କ'ଣ ପାଇଁ? ତାହେଲେ ପିଲାମାନେ ସୂର୍ଯ୍ୟ ଆଦିତ୍ୟ 4କୁ ପଚାରୁଛି ଯେ ତୁମେ କାହିଁକି ଆସିଛ? ସେଠୁ ଆଦିତ୍ୟ 4 କିଛି ଉତ୍ତର ଦେବ କି ନାହିଁ? ଦେବ। ତାହେଲେ ଆଦିତ୍ୟ 4 କ'ଣ ଉତ୍ତର ଦେବ? ସିଏ ଉତ୍ତର ଦେବ ପିଲାମାନେ, ମୁଁ ତୁମ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଛି। ତାହେଲେ ଆମେ ଲେଖିଦେବା, ଲେଖିବ ମୁଁ ତୁମ ବିଷୟରେ, ଓକେ, ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଆସିଛି। ଓକେ, ଲେଖିଦେଲ? ଠିକ୍ ଅଛି, ଚାଲ ଆଗକୁ ଯିବା। ତାହେଲେ ଏଇଠି 2 ନମ୍ବର ପ୍ରଶ୍ନ ଦେଉଛି, ଦେଖ ଦେଉଛି, ସୂର୍ଯ୍ୟଙ୍କର ବିଭିନ୍ନ ନାମ ସଂଗ୍ରହ କରି ଖାଲି ଥିବା କୋଠରୀରେ ଲେଖ। ଯେମିତିକି ପିଲାମାନେ, ସୂର୍ଯ୍ୟର ଗୋଟେ ନାଁ ହେଉଛି କ'ଣ? ଆଦିତ୍ୟ। ଆମକୁ ଏକ୍ଜାମ୍ପଲ୍ ହିସାବରେ ଦେଇଦେଇଛି। ତାହେଲେ ସୂର୍ଯ୍ୟଙ୍କର ଆଉ କ'ଣ କ'ଣ ନାଁ ଅଛି ଆମେ ଲେଖିବା। ତ ସମସ୍ତେ ଲେଖ ପିଲାମାନେ, ସୂର୍ଯ୍ୟଙ୍କର ଆଉ କ'ଣ କ'ଣ ନାମ ଅଛି ଲେଖିବ। କ'ଣ ଲେଖିବ ପିଲାମାନେ? ଲେଖିବ ରବି, ହେଲା। ସୂର୍ଯ୍ୟଙ୍କର ଗୋଟେ ନାମ ହେଉଛି କ'ଣ? ରବି, ଦିବାକର, ଓକେ, ଦିବାକର। ତାପରେ ପିଲାମାନେ ଭାସ୍କର, ଭାସ୍କର, ତପନ, ହେଲା। ଆଉ ପିଲାମାନେ କ'ଣ ଆମେ କହିପାରିବା? ଭାନୁ, ଓକେ, ଭାନୁ, ସବିତା, ସବିତା। ଆଉ ପିଲାମାନେ ତୁମମାନେ କହିପାରିବ ଦିନକର, ହେଲା, ଦିନକର। ଆଉ ପିଲାମାନେ କହିପାରିବ ପ୍ରଭାକର, ପ୍ରଭାକର। ଠିକ୍ ଅଛି। ଏଇଭଳି ପିଲାମାନେ ସୂର୍ଯ୍ୟଙ୍କର ଗୁଡ଼ାଏ ନାମ ଅଛି। ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କହୁଛି ତୁମ ପାଇଁ କାମ, ସୂର୍ଯ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତାହେଲେ ପିଲାମାନେ ତୁମେମାନେ ଏଇଠି କ'ଣ କରିବ? ସୂର୍ଯ୍ୟର ଗୋଟିଏ ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ତୁମେମାନେ ପିଲାମାନେ ଖାତାରେ ସମସ୍ତେ କ'ଣ କରିବ? ସୂର୍ଯ୍ୟଙ୍କର ଚିତ୍ର ଅଙ୍କନ କରିବ। କରିକି କ'ଣ କରିବ ନା ସେଇଠି ତୁମେମାନେ ସବୁ ରଙ୍ଗ ଦେବ। ଓକେ, ତାହେଲେ ସୂର୍ଯ୍ୟଙ୍କର ପିଲାମାନେ ଚିତ୍ର ଅଙ୍କନ କରି ତୁମେମାନେ କ'ଣ କରିବ? ରଙ୍ଗ ଦେବ, ହେଲା। ମୁଁ ଏଇଠି ଜଷ୍ଟ ଏମିତି ନର୍ମାଲି କରିଦେଉଛି, ତୁମେମାନେ ସମସ୍ତେ ଖାତାରେ ସୂର୍ଯ୍ୟଙ୍କର ଚିତ୍ର ଅଙ୍କନ କରିବ ଆଉ ତାକୁ କ'ଣ କରିବ ପିଲାମାନେ? ରଙ୍ଗ ଦେବ। ଠିକ୍ ଅଛି। କେତେ ସୁନ୍ଦର ଦେଖାଗଲା କି ନାହିଁ? ତାହେଲେ ତୁମେମାନେ ଖାତାରେ କଲେ ବହୁତ ସୁନ୍ଦର ଦିଶିବ। ତାହେଲେ ମୁଁ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।